ଆଜି ହେଉଛି ଅକ୍ଟୋବର 2 ବା ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ ଯେତେବେଳେ ଆମେ ଗାନ୍ଧୀଙ୍କୁ ମନେ ପକାଇଥାଉ, ତ ଆମେ ଯଦି କହିବା ଆଉ ଗୋଟେ କଥା ମନକୁ ଆସିଥାଏ, ଗାନ୍ଧୀ ଯେଉଁ ବ୍ୟବହାର କରୁଥିବା ଚରଖ କଥା। ତ ସେ ଚରଖରେ ବିଭିନ୍ନ ପ୍ରକାର ଖଦିର ବସ୍ତ୍ର ଗାନ୍ଧୀ ସୂତା ମାଧ୍ୟମରେ ତାକୁ ତିଆରି କରୁଥିଲେ। ଆପଣ ଦେଖୁଥିବେ, ଧୀରେ ଧୀରେ ତ ସେସବୁ ଜିନିଷ ଲୋପ ପାଇଗଲାଣି, କିନ୍ତୁ ଆଜି ଏଠାରେ ଏକ ଯେହେତୁ ଗାନ୍ଧୀ ଜୟନ୍ତୀ ରହିଛି, ଯେଉଁ ଗାନ୍ଧୀ ବ୍ୟବହାର କରୁଥିଲେ ଯେଉଁ ଚରଖ, ତାହାକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଏଇ ଚରଖରେ, ଏଇ ସୂତା ମାଧ୍ୟମରେ ସବୁ ଖଦି ବସ୍ତ୍ର ତିଆରି କରାଯାଉଥିଲା। ଆପଣ ଦେଖିପାରୁଥିବେ ଏପଟେ ଯେଉଁ ରହିଛି ଖଦିର ଗାମଛା କଥା କହିବା, ରୁମାଲ କଥା କହିବା, କିନ୍ତୁ ବିଭିନ୍ନ ପ୍ରକାର ଡ୍ରେସ୍ କଥା କହିବା, ଏହାର ଲୋକପ୍ରିୟତା ଏବେ ପର୍ଯ୍ୟନ୍ତ ବି ରହିଛି। ଯେଉଁମାନେ ଖଦି ବ୍ୟବହାର କରିଛନ୍ତି, ସେ ବିଭିନ୍ନ ସମୟରେ ଏ ଖଦିର ବସ୍ତ୍ରକୁ ନେବାକୁ ଭଲ ପାଇଥାନ୍ତି। ତ ଆପଣ ଦେଖୁଥିବେ ଆଜି ଖଦି ମହୋତ୍ସବ Khadi for Nation Kind for Fashion ପକ୍ଷରୁ ଏଠାରେ ଅନୁଷ୍ଠିତ ହୋଇଛି। ଖଦିର ବିଭିନ୍ନ ପ୍ରକାର ଜିନିଷ ଏଠାରେ ରଖାଯାଇଛି। ଯିଏ ଅଛନ୍ତି ସେ ଖଦିର ଯିଏ ଲୋକ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ତାଙ୍କ ପ୍ରତିକ୍ରିୟା ନେଉଛି। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଖଦି ବସ୍ତ୍ର ଧୀରେ ଧୀରେ ଟିକେ ଲୋପ ପାଇବାକୁ ବି ଲାଗିଲାଣି, ଖଦିର ଯେଉଁ କାମ, କିନ୍ତୁ ଯାହା ବି ରହିଛି, ଯେଉଁମାନଙ୍କର ଖଦି ପ୍ରତି ଲୋକପ୍ରିୟତା ରହିଛି, କେମିତି ଲୋକେ ତାକୁ ଗ୍ରହଣ କରୁଛନ୍ତି?
ଖଦି ବସ୍ତ୍ରର ଚାହିଦା ଏବେ ବଢ଼ି ବଢ଼ି ଚାଲିଛି। ଆମର ଯେଉଁ ସେଣ୍ଟରର ମୋଦି ପ୍ରାଇମ୍ ମିନିଷ୍ଟର ସାର୍ ଖଦି ପାଇଁ ବହୁତ ଉତ୍ସାହ ଦେଉଛନ୍ତି। ଏବେ ସେ ଗୋଟେ ସ୍ଲୋଗାନ କରିଛନ୍ତି, Khadi for nation, Khadi for fashion, Khadi for transformation. ତେଣୁ ତାଙ୍କରି ପ୍ରୋତ୍ସାହନ ବଳରେ ଖଦି ଧୀରେ ଧୀରେ ବର୍ତ୍ତମାନ ବିଶ୍ୱସ୍ତରରେ ବି ଆଦୃତ ହେଇ ଚାଲିଲାଣି। ମଝି ପିରିୟଡ଼ଟା ବହୁତ କମିଥିଲା। ଖଦି ପ୍ରତି ଲୋକଙ୍କର ବି ବହୁତ ଏଇଖିଣା ଆଗ୍ରହ। ଆମର ବି କାଲିଠାରୁ ଏଠି ଆସିଛୁ, ଏଠି ନୂଆ କାଉଣ୍ଟରଟେ ଆମର ଖୋଲା ହେବ। କାଲିଠାରୁ ବହୁତ ବିକ୍ରି ହେଲାଣି। ଆମେ ଷ୍ଟକ୍ ଆଣିନୁ, ଜଷ୍ଟ ଏଗୁଡ଼ା ସବୁ ଶୋ କାଉଣ୍ଟର ହେବ ବୋଲି। ଆଉ ଖଦି ବସ୍ତ୍ର ଗୋଟେ, ଖଦି ଆପଣ ଯଦି ଗୋଟେ ପିନ୍ଧିବେ, ସେ ଗୋଟେ ଏଠି ଯାହା ବିକ୍ରି ହେବ ତା ଦେହରୁ ଟଙ୍କା ଯିବ ଆମରକର ଏଇ ଆର୍ଟିଜାନଙ୍କ ପାଖକୁ। କିନ୍ତୁ ମିଲ୍ ଯେଉଁ ପିନ୍ଧୁଛନ୍ତି, ମିଲ୍ କପଡ଼ା ପିନ୍ଧିଲେ ସିଏ ଯିବ କୋଟିପତିଙ୍କ ପାଖକୁ। ତେଣୁ ଗାନ୍ଧୀ ସେଇଥିପାଇଁ ଆମର ଖଦି ଉପରେ କହିଥିଲେ, କାଟି ପିନ୍ଧ କୁଟି ଖାଅ। ତେଣୁ ସେଇ ଜିନିଷ ଖଦି ବଞ୍ଚିଲେ ଆମ ଇଣ୍ଡିଆ ପୁଣି ପୁନର୍ବାର ପୁଣି।
ଯଦି ମ୍ୟାଡ଼ାମ୍ ଆମେ କହିବା, ଏହାର ରେଟ୍ କେମିତି କ'ଣ ରହୁଛି? ଅଲଗା ଯେଉଁ ପୋଷାକ ମାନେ ନୀତି ବ୍ୟବହୃତ କରୁଛନ୍ତି ଆଉ ଖଦି ପୋଷାକ, ଆ ଭିତରେ ଏବେ ରେଟ୍ କେମିତି କ'ଣ ରହୁଛି?
ଖଦି ପୋଷାକର ରେଟ୍ ଆସିବ, ଅଲଗା ପୋଷାକ ଠାରୁ ଟିକେ କମ୍ ଆସିବ, କାରଣ ଏଇ ସବୁ ହାତରେ ସୂତା କଟା ହେଉଛି, ହାତରେ ତନ୍ତ ସାହାଯ୍ୟରେ ବୁଣା ହେଉଛି। ତେଣୁ ଖଦିର ଆର ପ୍ରୋସେସିଂ ବହୁତ, ମାନେ ଇଏରୁ ତୁଳା, ତୁଳାରୁ ରହୁଛି ଯେଉଁ ବଳଣା, ବଳଣାରୁ ସୂତା କଟା ହେଉଛି। ତେଣୁ ଅଳ୍ପ ମାର୍ଜିନାଲ ଡିଫରେନ୍ସ ଆସିବ, କିନ୍ତୁ ଏଇଟା ଥରେ ଖଦି ଜଣେ ଥରେ ପିନ୍ଧିଲେ ସେ ଆଉ ତାକୁ ଛାଡ଼ି ପାରିବନି।
ଯାହା ତା ପ୍ରତିକ୍ରିୟା ରଖୁଥିଲେ, ଖଦି ଯେଉଁମାନେ ବ୍ୟବହାର କରିଛନ୍ତି ବା ଖଦିର ବସ୍ତ୍ରକୁ ଯେଉଁମାନେ ଥରେ ପିନ୍ଧିଛନ୍ତି, ସେ କେବେ ଏହାକୁ ଛାଡ଼ି ପାରିବେ ନାହିଁ। କିନ୍ତୁ ଆପଣ ଦେଖୁଥିବେ କେଉଁଭଳି ଭାବରେ ଯେଉଁ ରହିଛି, ଯେଉଁ ଆମର ଚରଖ ରହିଛି, ଏବେ ତ ତାକୁ ଇଲେକ୍ଟ୍ରୋନିକ୍ସ କରାଗଲାଣି। ତ କେଉଁଭଳି ଭାବେ ସେମାନେ ତାକୁ ଦେଖୁଛନ୍ତି, କେମିତି ଚଲା ଯାଉଛି ଖଦିର। ମୁଁ କହିବି ତାଙ୍କୁ ଟିକେ ଏହାର ପ୍ରଣାଳୀ ଦେଖାଇବା ପାଇଁ। ଦେଖୁଥିଲେ ସେ କେଉଁଭଳି ଭାବେ ମେସିନରେ ତାଙ୍କର ଯେଉଁ ରହିଛି ଚରଖ, କେଉଁଭଳି ଭାବେ ସୂତାକୁ ଲଗାଯାଉଛି ଏବଂ ଖଦିର ବସ୍ତ୍ର ତିଆରି କରାଯାଉ, ସେଥିରେ ସେ ଦେଖାଉଥିଲେ। ଆମେ ଆଉ ଗୋଟେ ବି ଦେଖେଇବା, ଯେତେବେଳେ ଯେଉଁ ତାଙ୍କର କାଠରେ ଯେଉଁ ରହିଛି ଚରଖ, ଯେତେବେଳେ ଗାନ୍ଧିଜୀ କରୁଥିଲେ ସେଇ ପ୍ରଣାଳୀରେ ଏଠି କିଛି ଲୋକ ଅଛନ୍ତି ଯେଉଁମାନେ ସେମାନେ ଆଜି ତାକୁ ଏଠାରେ ଦେଖେଇଛନ୍ତି। ଯେହେତୁ ଗୋଟେ ଏକ୍ଜିବିସନ୍ ଟାଇପ୍ର ଆଜି ସ୍ବରାଜ ଆଶ୍ରମରେ କରାଯାଇଛି, ତେବେ ଯେଉଁ କାଠରେ ଯେଉଁ ଚରଖ ରହିଛି, କେଉଁଭଳି ଭାବରେ ସୂତା ସଂଯୋଗ କରାଯାଇ ସେଥିରେ ତାଙ୍କୁ ଯେଉଁ ବସ୍ତ୍ର ତିଆରି କରାଯାଉଛି। ଆଜି ଅରଟର ପ୍ରଦର୍ଶନୀ ଏଠାରେ କରାଯାଇଛି। ଯେଉଁ ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏଠି ଗୋଟେ ଅରଟ ପ୍ରଦର୍ଶନୀ ହେଇଛି। ସେମାନେ ଅରଟକୁ ରଖିଛନ୍ତି ଏବଂ ଯେଉଁ ସୂତା, ଖଦି ସୂତା ରହିଛି, ସେଇ ମାଧ୍ୟମରେ ତାକୁ କେଉଁଭଳି ଭାବେ ସୂତାରେ ଯେଉଁ ବସ୍ତ୍ର ତିଆରି କରୁଛନ୍ତି, ଆମେ ସେ ବିଷୟରେ ତାଙ୍କଠୁ ଟିକେ ବୁଝିବା। ମ୍ୟାଡ଼ାମ୍, ଯେଉଁ ଅରଟ ମାଧ୍ୟମରେ ଯେଉଁ କରୁଛନ୍ତି, ତ କେମିତି କ'ଣ ଆ ଦେହରେ ଆପଣ ବନାଉଛନ୍ତି?
ଆମେ ଏମିତି ଅରଟରେ ଏମିତି ସୂତାଟେ ପକାଇବୁ, ପକାଇକିରି ଏମିତି ନଳିଟେ ପକାଇବୁ, ନଳି ପକାଇକିରି ଅରଟକୁ ବୁଲେଇବୁ। ବୁଲେଇଲେ ଏପଟ ସୂତାକୁ ଏପଟେ ପହଞ୍ଚିଲେ ଆମେ ଲୁଗା ବୁଣିବାରେ ସାହାଯ୍ୟ ହେଇଯିବ।
କେତେ ସମୟ ଲାଗିଥାଏ ଯେତେବେଳେ ଯଦି ଗୋଟେ ଲୁଗା ଆପଣଙ୍କୁ ବନେଇବାକୁ ପଡ଼େ, କେତେ ସମୟ ପାଖାପାଖି?
ହଁ, 3 ଘଣ୍ଟା ଲାଗିବ।
ତ ଖଦି ବସ୍ତ୍ର ଏବେ ବି ଲୋକମାନେ ବ୍ୟବହାର କରିବାକୁ ଭଲ?
ଆଜ୍ଞା, ବ୍ୟବହାର କରିବା ବହୁତ ଭଲ ପାଉଛନ୍ତି ଆଉ ତା'ର ଚାହିଦା ବି ରହୁଛି।
ଯଦି କହିବା ପାରିଶ୍ରମିକ ଯେତିକି କଷ୍ଟ ପଡ଼ୁଛି କରିବା ପାଇଁ, ପାରିଶ୍ରମିକ ସେଇ ଅନୁସାରେ ମିଳିପାରୁଛି?
ନାଇଁ, ସେଇଟା ତ ସତ କଥା। ପାରିଶ୍ରମିକ ଆମ ମାନେ ଯେତିକି ଆବଶ୍ୟକ ସେତିକି ତ ମିଳିପାରୁନି। ତଥାପି ତା'ର ଯେହେତୁ ସେ ଗୋଟେ କୌଳିକ ବୃତ୍ତି, ତାକୁ ବଞ୍ଚେଇ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟା କରି ରଖୁଛୁ ଆଉ ଚାଲିଛି ବି ସେ ବିଷୟରେ। ସେ ଜିନିଷ ସବୁବେଳେ ପାଇଁ ଚାହିଦା ରହିଛି, ରହିବ ଆଉ ଏସବୁ ଆଉ।
ଗାନ୍ଧୀ ଆଉ ଅରଟ ଆ ଭିତରେ ଗୋଟେ ଏଭଳି ସମ୍ପର୍କ, ଯେତେବେଳେ ଗାନ୍ଧୀଙ୍କୁ ଆମେ ମନେ ପକାଇଥାଉ ଅରଟ କଥା ବି ମନକୁ ଆସିଥାଏ। ତ ଆଜି ଯେତେବେଳେ ଗାନ୍ଧୀ ଜୟନ୍ତୀ ରହିଛି, ଗୋଟେ ଅରଟ ପ୍ରଦର୍ଶନୀ ହେଇଛି, ତ ଆପଣ ବି ଆସିଛନ୍ତି, ତ କେମିତି ଦେଖୁଛନ୍ତି ଏଇ ଶିଳ୍ପକୁ, କେମିତି କ'ଣ ବଞ୍ଚାଯାଇ ପାରୁଛି ଆପଣ?
ଗାନ୍ଧିଜୀଙ୍କର ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା ସର୍ବୋଦୟ, ଯେ ତଳ ସ୍ତରର ଲୋକମାନଙ୍କୁ ଆମର ପ୍ରାଥମିକ ଶ୍ରେଣୀକୁ ଆଣିବା ପାଇଁ। ତେଣୁକରି ତାର ଗୋଟେ ଉଦାହରଣ ଆପଣ ଏଇଠି ଦେଖୁଛନ୍ତି ଯେ ନିଜେ ସୂତା କାଟ ଏବଂ ନିଜେ ଲୁଗା ପିନ୍ଧ, କୁଟି ଖାଅ, ଖଟି ଖାଅ, କୁଟି ପିନ୍ଧ। ଏଇ ଯେଉଁ ବାର୍ତ୍ତାଟି ସ୍ୱରାଜ, ଗ୍ରାମ ସ୍ୱରାଜ ପାଇଁ ଏ ବାର୍ତ୍ତାଟି ହେଇଥିଲା। ତେଣୁକରି ଏହା ହେଉଛି ତାର ଏକ ରୂପ ଏଠି ସ୍ବରାଜ ଆଶ୍ରମରେ 2024 ମସିହାରେ ପ୍ରଦର୍ଶିତ ହେଉଛି। ଏହାର ଗୋଟିଏ ମୂଳ ଲକ୍ଷ୍ୟ ହେଲା ଯେ ଆମେ ଦିନ ଥିଲା ଆମେ ସ୍ୱତନ୍ତ୍ରତାକୁ ବଜାୟ ରଖୁଥିଲୁ, ଆମ ନିଜସ୍ୱ ଖଦିକୁ ଆମେ ବ୍ୟବହାର କରୁଥିଲୁ। ଆଜି ସମୟ ଆସିଛି ଯେଉଁଠିକି ଅବଶ୍ୟ ସେ କିଛି ମାତ୍ରାରେ ବିଗତ ଅତୀତରେ ଯେ ଚାଇନା ହେଉ ବା ଅନ୍ୟାନ୍ୟ ଦେଶର ମେଟେରିଆଲ୍ସକୁ ଆମେ ଆଦୃତ କରିଥିଲୁ। ବର୍ତ୍ତମାନ ସେ ପୁଣି ବଦଳିଛି ଏବଂ ସରକାରଙ୍କର ଯୋଜନା ଅଛି ଖଦିକି ପ୍ରମୋଟ କରିବା। ଧନ୍ୟବାଦ।
ଶୁଣୁଥିଲେ ଖଦିକୁ କେଉଁଭଳି ଭାବରେ ସମସ୍ତେ ଗ୍ରହଣ କରିବେ, ତ ଏହାକୁ ନେଇ ସେ ପ୍ରତିକ୍ରିୟା। ଧୀରେ ଧୀରେ ଖଦି ପ୍ରତି ଲୋକମାନଙ୍କର ଭଲ ପାଇବା ବଢ଼ିଛି। ଯେଉଁମାନେ ଖଦି ବ୍ୟବହାର କରିଛନ୍ତି ସେମାନେ ଖଦି ବସ୍ତ୍ର କିଣିବା ପାଇଁ ଏବେ ବି ଆସୁଛନ୍ତି। ଏହି ଖଦି ଦ୍ୱାରା ଗୋଟେ ପ୍ରକାର ବ୍ୟବସାୟ ହେଉଛି, ଯେଉଁ ବ୍ୟବସାୟୀ ବି ରହିଛନ୍ତି ଏହି ଖଦି ବସ୍ତ୍ରକୁ ସେମାନେ ବିକ୍ରୟ କରି କିଛି ଲାଭବାନ ବି ହୋଇପାରୁଛନ୍ତି। ଯେହେତୁ ଆଜି ଗାନ୍ଧୀ ଜୟନ୍ତୀରେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ସେଇ ସ୍ବରାଜ ଆଶ୍ରମରେ ଆଜି ଏକ ଅରଟର ପ୍ରଦର୍ଶନୀ ରହିଥିଲା, ଯେଉଁ ଆମେ କହିବା ଖଦି ବସ୍ତ୍ରର ପ୍ରଦର୍ଶନୀ କରାଯାଇଥିଲା। ବିଭିନ୍ନ ଲୋକ ଆଜି ଏଠାକୁ ଆସି ପହଞ୍ଚୁଛନ୍ତି ଏବଂ ଏହାର ଯେଉଁ ରହିଛି ପ୍ରଦର୍ଶନୀ ଏହାକୁ ଦେଖିବା ସହିତ ଖଦି ବସ୍ତ୍ରକୁ ବି ଏଠାରୁ କିଣୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।